କେବେ ହେବ ଯାଜପୁର ରୋଡ ଧାମରା ରେଳ ପ୍ରକଳ୍ପ? କେନ୍ଦ୍ର ସରକାରଙ୍କ ମଞ୍ଜୁରୀକୁ ଅପେକ୍ଷା। ଯାଜପୁର ରୋଡ ଧାମରା ରେଳ ପ୍ରକଳ୍ପ ପାଇଁ ସଂଗ୍ରାମ। ରେଳ ପ୍ରକଳ୍ପ ପାଇଁ ଡିପିଆର୍ ଓ ଫାଇନାଲ ଲୋକେସନ ସର୍ଭେ ସରିଛି, ହେଲେ ମଞ୍ଜୁରୀ ମିଳିପାରୁନି। ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ପ୍ରଦାନ କରିବା ରେଳବାଇ ବୋର୍ଡ ନିକଟରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ଦାବି କରିଆସୁଛି। ରେଳପଥ ନିର୍ମାଣ କରାଗଲେ ଉଭୟ ଯାଜପୁର ଓ ଭଦ୍ରକର ଅର୍ଥନୈତିକ, ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ।
ୟାର ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ପ୍ରକ୍ରିୟା ଯେପରି ଭାବରେ ଚାଲିଛି, ଧୀମେଇ ଧୀମେଇ ଚାଲିଛି। ତେଣୁ ଦାବି ହାସଲ କରିବା ପାଇଁ ଆଜି ସଭାର ନିଷ୍ପତ୍ତି ନିଆଗଲା। ରାଜ୍ୟର ବିଭିନ୍ନ ଜାଗାରେ ସଭା ସମିତି କରାଯିବ, ଆନ୍ଦୋଳନ କରାଯିବ, ରାଲି ବି କରାଯିବ ଏବଂ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଭେଟିବା ପାଇଁ ବ୍ୟବସ୍ଥା କରାଯିବ।
ଯେତିକି ରେଳବାଇ ଓଡ଼ିଶାରୁ ସେ ତାର ରେଭିନ୍ୟୁ ପାଉଛି, ତା ଅପେକ୍ଷା ଯଥେଷ୍ଟ ଅଧିକା ଆହୁରି ବଢ଼ିବ। ଏ ଲାଇନ୍ଟି ହେଲେ ଲୋକଙ୍କର ଯାତାୟାତର ସୁବିଧା ହେବ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ଦର୍ଶନ ପାଇଁ, ସେମାନେ ମଧ୍ୟ ସିଧାସଳଖ ଭାବରେ ଆସିକି ବିରଜା କ୍ଷେତ୍ରରେ ପହଞ୍ଚି ପାରିବେ। ତେଣୁ ଏଇଟା କୌଣସି ରାଜନୀତିକ ଉଦ୍ଦେଶ୍ୟ ନୁହେଁ, ଏଇଟା ଗୋଟେ ସାମାଜିକ ଉପଲବ୍ଧି।
100 କିଲୋମିଟର ରେଳ ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ରେଳ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରି ତଥା ବନ୍ଦର ସଂଯୋଗୀକରଣ ପାଇଁ ଉଦ୍ଦିଷ୍ଟ ଅମ୍ବ୍ରେଲା ଯୋଜନା ଅର୍ଥରେ ନିର୍ମାଣ କରିବାକୁ ଦାବି କରିଛି ସଂଗ୍ରାମ ସମିତି ଏବଂ 2024-25 ଆର୍ଥିକ ବର୍ଷରେ ଜମି ଅଧିଗ୍ରହଣ କାର୍ଯ୍ୟ ଶେଷ କରି ଆବଶ୍ୟକୀୟ ଅର୍ଥ ବରାଦରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ପାଇଁ ଦାବି କରାଯାଇଛି। ଏଥିସହିତ ଆଗକୁ ଏହି ପ୍ରସଙ୍ଗକୁ ରାଜ୍ୟସ୍ତରୀୟ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ସେତେବେଳେ କେନ୍ଦ୍ର ସରକାର ବାଧ୍ୟ ହେଇଥିଲେ ଯେ ଏଥିପାଇଁ ସର୍ଭେ ପାଇଁ ରାଜି ହେଇଥିଲେ ଏବଂ ଫଣ୍ଡ ପ୍ରଦାନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାମର କିଛି ତ୍ୱରାନ୍ୱିତ ହେଇପାରି ନାହିଁ। ସେଥିପାଇଁ ସଂଗ୍ରାମ ସମିତି ପକ୍ଷରୁ ଆନ୍ଦୋଳନ ବିଭିନ୍ନ କ୍ଷେତ୍ରରେ ଜାରି ରହିଛି। ସେମାନେ କେବଳ ଭୁବନେଶ୍ୱର ନୁହେଁ, ଯାଜପୁର ନୁହେଁ, ଦିଲ୍ଲୀରେ ମଧ୍ୟ ଏଥିପାଇଁ ଗଣଧାରଣା ଦେଇଥିଲେ। ସମସ୍ତଙ୍କ ସହଯୋଗ ଯୋଗୁଁ ଆଜି କେନ୍ଦ୍ର ସରକାର ବାଧ୍ୟ ହେଇଛନ୍ତି ଯେ ଏଇ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ।
ଯଦି ଏଇଟା ଜରିଆରେ ଆମେ ସରକାରଙ୍କୁ ଜଣେଇବୁ ଯେ ଏ ଦାବି ଗୋଟେ ନିର୍ଦ୍ଦିଷ୍ଟ କମିଟିର ଦାବି ନୁହଁ ବା କିଛି ବ୍ୟକ୍ତିଙ୍କର ଦାବି ନୁହଁ, ଏ ଅଞ୍ଚଳର ସାମଗ୍ରିକ ଭାବେ ଜନସାଧାରଣଙ୍କର ଦାବି। ତା ସତ୍ତ୍ୱେ ଯଦି ସରକାର କିଛି ମଞ୍ଜୁରୀ ନ କରନ୍ତି ପ୍ରକଳ୍ପକୁ କି ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ତାହେଲେ ଫେବୃଆରୀ ମାସରେ ଆମେ ଏକ ବିରାଟ ଜନ ଆନ୍ଦୋଳନ କରିବା ପାଇଁ ଯାଉଛୁ।
ଆଗାମୀ ଦିନରେ ପ୍ରକଳ୍ପକୁ କାର୍ଯ୍ୟକାରୀ କରାନଗଲେ ବଡ଼ ଧରଣର ଆନ୍ଦୋଳନ କରାଯିବା ନେଇ ସଂଗ୍ରାମ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଅନିଲ ପଣ୍ଡା ଓ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।